ପ୍ରତି ଗାଁକୁ ପକ୍କା ସଡ଼କ ପାଇଁ ସରକାର ଯୋଜନା ପରେ ଯୋଜନା ତିଆରି କରୁଛନ୍ତି। ହେଲେ ଠିକାଦାର ଓ କିଛି କର୍ମଚାରୀଙ୍କ ପାଇଁ ଠିକ୍ ଭାବରେ ରାସ୍ତା କାମ ହୋଇପାରୁନି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ବାସଠି ଗାଁର 19 ନମ୍ବର ୱାର୍ଡରେ ନିମ୍ନମାନର ରାସ୍ତା କାମ ହୋଇଥିବା ଅଭିଯୋଗ ହୋଇଛି। ଗାଁର କେନାଲ ଛକଠାରୁ ତେଲିଗଡ଼ିଆ ପର୍ଯ୍ୟନ୍ତ 150 ମିଟର ରାସ୍ତା କାମକୁ 2,64,000 ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ସୂଚନା ଫଳକରେ 2018 ମସିହା ଏପ୍ରିଲ 30 ତାରିଖରୁ କାର୍ଯ୍ୟ ଆରମ୍ଭ କରାଯାଇଥିଲେ ବି ଏପର୍ଯ୍ୟନ୍ତ ତାହା ଶେଷ ହୋଇନାହିଁ। ଏବେ ଠିକାଦାର କାମ ଆରମ୍ଭ କରିଥିବା ବେଳେ କାମ ନିମ୍ନମାନର ହେଉଥିବା ଅଭିଯୋଗରେ କାମ ବନ୍ଦ କରାଯାଇଛି। ସରକାରଙ୍କ ନିୟମ ଅନୁସାରେ କାମ ନହେଲେ କାମ କରାଇ ନଦେବାକୁ ଗ୍ରାମବାସୀ କହିଛନ୍ତି।
ଏଠି ତେଲିଗଡ଼ିଆ ରାସ୍ତାଠୁ ସାହାପୁର ପଦା ଏ ରାସ୍ତା କାମ ଚାଲିଛି। ବର୍ତ୍ତମାନ ଏ କାମଟା ନିମ୍ନ ଭାବରେ ହେଉଛି, ଯାହାକି ସିମେଣ୍ଟ ନାହିଁ, ଅରବ ଖାଲି ବାଲିରେ ହେଉଛି। ବର୍ତ୍ତମାନ ଏଠି ବାଲି 1 ଇଞ୍ଚ ଦିଆହେଇଛି, ମେଣ୍ଟାଲ ହାଫ୍ ଇଞ୍ଚ, 1 ଇଞ୍ଚଠୁ କମ୍ ଦିଆହେଇଛି ଚିପ୍ସ ଢଳେଇ।
ବନ୍ଦ କରୁଛନ୍ତି। ଆମର ଡୁପ୍ଲିକେଟ୍ କାମ ହେଉଛି। ଏଟା ଆମର ଯେଉଁ କାମଟା ହେଉଛି, ଆମର ସବୁଦିନିଆ ପାଇଁ ନା 8 ଦିନ ପାଇଁ ଏଟା କାମ ହେଉଛି? ଏଇ ନିମ୍ନ ଏଇ ଦେଖୁଛନ୍ତି ନା, ବାଲି ସବୁ ବାଲିର କାମ ହେଉଛି, ସିମେଣ୍ଟ ଫିମେଣ୍ଟ କିଛି ଦିଆ ହେଉନି, କୌଣସି କିଛି କାମ ହେଉନି, ଡୁପ୍ଲିକେଟ୍ କାମ ହେଉଛି।